ପୁଣି ମାଓବାଦୀଙ୍କର ବର୍ବରତା। ମାଓ ପୋଷ୍ଟର ଲାଗିଥିବା ସ୍ଥଳରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। କନ୍ଧମାଳ ଫିରିଙ୍ଗିଆ ଥାନାରେ ସାଦିଙ୍ଗିଆ କିଆମୁଣ୍ଡା ନିକଟରେ ବିସ୍ଫୋରଣ ହୋଇଛି। ମାଓବାଦୀମାନେ ଲଗାଇଥିବା ପୋଷ୍ଟର ନିକଟରେ ଏହି ଅଘଟଣ ଘଟିଛି। ମୃତ ଯୁବକ ଜଣକ ହେଉଛନ୍ତି କିଆମୁଣ୍ଡା ଗାଁର ପ୍ରିୟରଞ୍ଜନ କହଁର। ଗତକାଲି ଏହି ସ୍ଥାନରେ ମାଓବାଦୀମାନେ ପୋଷ୍ଟର ଲଗାଇବା ସହ ଜେସିବିକୁ ପୋଡ଼ି ଦେଇଥିଲେ। ପଞ୍ଚାୟତ ନିର୍ବାଚନକୁ ବର୍ଜନ ଏବଂ ସ୍ଥାନୀୟ ଅଞ୍ଚଳରେ ଉନ୍ନୟନ କାମକୁ ବିରୋଧ କରି ମାଓବାଦୀ ପୋଷ୍ଟର ଲଗାଇଥିଲେ। ଆଉ ଆଜି ଏଭଳି ଘଟଣା ପୁଣି ଥରେ ମାଓବାଦୀଙ୍କର ନରସଂହାର ଉଦ୍ଦେଶ୍ୟକୁ ପଦାରେ ପକାଇଛି। ଗତ ସପ୍ତାହରେ କଳାହାଣ୍ଡିରେ ମାଓ ପୋଷ୍ଟର ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟି ସାମ୍ବାଦିକ ରୋହିତ ବିଶ୍ୱାଳଙ୍କର ମୃତ୍ୟୁ ହୋଇଥିଲା। ପୁଣି ମାଓବାଦୀଙ୍କର ବର୍ବରତା। ମାଓ ପୋଷ୍ଟର ଲାଗିଥିବା ସ୍ଥଳରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। କନ୍ଧମାଳ ଫିରିଙ୍ଗିଆ ଥାନାରେ ସାଦିଙ୍ଗିଆ କିଆମୁଣ୍ଡା ନିକଟରେ ବିସ୍ଫୋରଣ ହୋଇଛି। ମାଓବାଦୀମାନେ ଲଗାଇଥିବା ପୋଷ୍ଟର ନିକଟରେ ଏହି ଅଘଟଣ ଘଟିଛି। ମୃତ ଯୁବକ ଜଣକ ହେଉଛନ୍ତି କିଆମୁଣ୍ଡା ଗାଁର ପ୍ରିୟରଞ୍ଜନ କହଁର। ଗତକାଲି ଏହି ସ୍ଥାନରେ ମାଓବାଦୀମାନେ ପୋଷ୍ଟର ଲଗାଇବା ସହ ଜେସିବିକୁ ପୋଡ଼ି ଦେଇଥିଲେ। ପଞ୍ଚାୟତ ନିର୍ବାଚନକୁ ବର୍ଜନ ଏବଂ ସ୍ଥାନୀୟ ଅଞ୍ଚଳରେ ଉନ୍ନୟନ କାମକୁ ବିରୋଧ କରି ମାଓବାଦୀ ପୋଷ୍ଟର ଲଗାଇଥିଲେ। ଆଉ ଆଜି ଏଭଳି ଘଟଣା ପୁଣି ଥରେ ମାଓବାଦୀଙ୍କର ନରସଂହାର ଉଦ୍ଦେଶ୍ୟକୁ ପଦାରେ ପକାଇଛି। ଗତ ସପ୍ତାହରେ କଳାହାଣ୍ଡିରେ ମାଓ ପୋଷ୍ଟର ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟି ସାମ୍ବାଦିକ ରୋହିତ ବିଶ୍ୱାଳଙ୍କର ମୃତ୍ୟୁ ହୋଇଥିଲା।